ଦିଦି, ଆମେ କଣ ଛୋଟ ଜାତିକି ଛୁଇଁ ଦେଲେ ଛଣତା ହେଇଯାଏ ନା ପାପ ଲାଗିଯାଏ, କଣ ହୁଏ? ମାନେ ଏତେ ଜାତି ଭେଦ କଣ ପାଇଁ?
କହିଲା?
ମାନେ ଭଗବାନ ଜାତି ଭେଦ କରିଛନ୍ତି ନା ଏ ମଣିଷ ମାନେ ଜାତି ଭେଦ କରିଛନ୍ତି? କିଏ କରିଛି ଏ ଜାତି ଭେଦଟା?
ଭଗବାନ ଜମା କରୁନାହାନ୍ତି। ମୁଁ ତ ଗୀତାରେ ପଢିଛି, ଚତୁର୍ବର୍ଣ୍ଣଂ ମୟା ସୃଷ୍ଟଂ ଗୁଣା କର୍ମ ବିଭାଗଶଃ। ମାନେ ଚାରିଟା ବର୍ଣ୍ଣର ଜାତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଭଗବାନ ନିଜେ ତାଙ୍କ କର୍ମ ଅନୁସାରେ ତିଆରି କରିଥିଲେ। ଭଗବାନ କହିନଥିଲେ କାହାକୁ ଛୁଇଁ ଦେଲେ ପାପ ହେଇଯିବ ବୋଲି, କାହାକୁ ଛୁଇଁ ଦେଲେ ଆମେ ଛଅନ୍ତା ହେଇଯିବ ବୋଲି। ସେମିତି ହେଇଥିଲେ ପ୍ରଭୁ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇନଥାନ୍ତେ। ସେମିତି ହେଇଥିଲେ ପ୍ରଭୁ ରାମଚନ୍ଦ୍ର ଶବରୀ ହାତରୁ ଅଇଁଠା ଖାଇନଥାନ୍ତେ, ଅଇଠା ଗୁଳି ଖାଇନଥାନ୍ତେ। ଭଗବାନ କହିନାହାନ୍ତି, ଏସବୁ ମଣିଷ ତିଆରି କରିଛି, ମଣିଷମାନଙ୍କ ଚିନ୍ତାଧାରା। ଆପଣମାନେ ଆପଣମାନଙ୍କ ଚିନ୍ତାଧାରାକୁ ବଦଳାନ୍ତୁ, ସମସ୍ତେ ମିଳିମିଶି ରୁହନ୍ତୁ। ଜୟ ଜଗନ୍ନାଥ।